ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି ଓଏ ହୋଟେଲ, ଯେ କି ଯୁବପିଢ଼ିମାନଙ୍କର ପୁରା ଲମ୍ବା ଲାଇନ୍ ଭିଡ଼। ଯେଉଁମାନେ ସବୁ ଯୁବପିଢ଼ି ପହଞ୍ଚୁଥିଲେ, ଲୁଚି ଲୁଚି ଭାଉଜମାନଙ୍କ ସହିତ ପ୍ରେମ କରୁଥିଲେ, ତ ସେତେବେଳେ ଧରା ପଡ଼ି ମଧ୍ୟ ବହୁତ ପ୍ରକାର ନାହିଁ ନଥିବା ଘଟଣା ଘଟୁଥିଲା। କିନ୍ତୁ ଏବେ ଭାଉଜ ବି ଲୁଚିକି ଓଏ ହୋଟେଲ ଆସୁଛନ୍ତି ଆଉ ଯୁବପିଢ଼ି କିମ୍ବା ଯୁବକମାନେ ମଧ୍ୟ ଓଏ ହୋଟେଲକୁ ଆସୁଛନ୍ତି। କିନ୍ତୁ ଆଜ୍ଞା, ସେ ଭିଡ଼ିଓଟିକୁ ଉତ୍ତୋଳନ କରି ପର ମୁହୂର୍ତ୍ତରେ ଯୁବତୀମାନେ ଯୁବକମାନଙ୍କୁ ବ୍ଲାକମେଲ୍ କରୁଛନ୍ତି। କାହିଁକି ନା ତୁ ପାରିଲୁନି, ତୁ 5 ମିନିଟ୍ 10 ମିନିଟ୍ରେ ଓହ୍ଲେଇ ପଡ଼ିଲୁ। ଜସ୍ମିନ୍ ତେଲ ବିଷୟରେ ଆପଣମାନେ ଜାଣିଥିବେ। ଏବେ ଯେଉଁ ମାର୍କେଟରେ ଜସ୍ମିନ୍ ତେଲ ଚାଲିଛି, ସେ ଜସ୍ମିନ୍ ତେଲଟି ଲୋକଙ୍କ ମୁଣ୍ଡକୁ ଘାଇଲା କରିସାରିଲାଣି। ମୋବାଇଲ ଖୋଲୁ ଖୋଲୁ ଜସ୍ମିନ୍ ତେଲ, ଆଉ ୟଙ୍ଗ ଯୁବକମାନେ ସେ ଜସ୍ମିନ୍ ତେଲକୁ ନ ଦେଖିଲେ ବି ରହିପାରୁନାହାନ୍ତି। ଯେଉଁ ବ୍ୟକ୍ତିମାନେ ଜସ୍ମିନ୍ ତେଲକୁ ନେଇ ଏତେ ପ୍ରକାର କାଣ୍ଡ ଘଟେଇଲେଣି, ବର୍ତ୍ତମାନ ସେଇ ବ୍ୟକ୍ତିମାନେ କାହିଁକି ଜସ୍ମିନ୍ ତେଲର ମର୍ଯ୍ୟାଦା ହାନି କଲେ? ତେଣୁ ତାଙ୍କ ଉପରେ ମାନହାନି ମକଦ୍ଦମା ହେଇପାରିବ। ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାବାସୀ ଆଉ ଆମ ଦେଶବାସୀ ତ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ କୌଣସି ଅନୈତିକ ସମ୍ପର୍କକୁ ପାପ କୁହାଯାଇପାରିବ ନାହିଁ କି ଅନୈତିକ ସମ୍ପର୍କରେ କେସ୍ ହେଇପାରିବ ନାହିଁ। ଏଇଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ରେ ଅଛି ଆଜ୍ଞା, ସେଇଟା ମାନିକି ସମସ୍ତେ ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି ଓଏ ହୋଟେଲ, ଯେ କି ଯୁବପିଢ଼ିମାନଙ୍କର ପୁରା ଲମ୍ବା ଲାଇନ୍ ଭିଡ଼। ସରକାର ଓଏ ହୋଟେଲର କିଛି କଣ୍ଟ୍ରୋଲ କରିପାରୁନାହାନ୍ତି। ନମ୍ବର 3, ଆପଣମାନେ ଦେଖନ୍ତୁ, ଯେତେବେଳେ ଓଏ ହୋଟେଲର ଗୋଟେ ଅନୈତିକ ସମ୍ପର୍କ ହେଉ କିମ୍ବା ଶାରୀରିକ ସମ୍ପର୍କ ହେଉ କିମ୍ବା ଲିଭ୍ ଇନ୍ ହେଉ, ଗୋଟେ ବହୁତ ଭଲ ମସ୍ତିରେ ସେମାନେ ଏନ୍ଜୟ କରୁଛନ୍ତି। ଠିକ୍ ଅଛି ଆଜ୍ଞା, କିଛି ଦିନ ପୂର୍ବରୁ ଏଇ ଯେଉଁ ଜିନିଷ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ନ ହେବା ଫଳରେ ଲୋକମାନଙ୍କ ପାଖରେ ଯେଉଁମାନେ ସବୁ ଯୁବପିଢ଼ି ପହଞ୍ଚୁଥିଲେ, ଲୁଚି ଲୁଚି ଭାଉଜମାନଙ୍କ ସହିତ ପ୍ରେମ କରୁଥିଲେ, ତ ସେତେବେଳେ ଧରା ପଡ଼ି ମଧ୍ୟ ବହୁତ ପ୍ରକାର ନାହିଁ ନଥିବା ଘଟଣା ଘଟୁଥିଲା। କିନ୍ତୁ ଏବେ ଭାଉଜ ବି ଲୁଚିକି ଓଏ ହୋଟେଲ ଆସୁଛନ୍ତି ଆଉ ଯୁବପିଢ଼ି କିମ୍ବା ଯୁବକମାନେ ମଧ୍ୟ ଓଏ ହୋଟେଲକୁ ଆସୁଛନ୍ତି। ତେଣୁ ଯଦି ଯୁବକମାନେ ଭାଉଜମାନଙ୍କ ସହିତ ପ୍ରେମ କରୁଛନ୍ତି, ତାହେଲେ ସେଇଟା କିଛି ଜୋରସୋରରେ ଭାଇରାଲ ହେଉନାହିଁ। କାହିଁକି? ଭାଉଜଙ୍କର ଡର ଭାଇକି ରହୁଛି। କିନ୍ତୁ ଯେତେବେଳେ ଯୁବତୀମାନଙ୍କ ସହିତ ଅନୈତିକ ସମ୍ପର୍କ ହେଉଛି, ସେତେବେଳେ ଆଉ ଜଣେ ଯଦି ବଡ଼ି ବିଲ୍ଡର, ବାଉନ୍ସର କିଏ ଯଦି ଫାଷ୍ଟ ଯୁବକଠୁ ପଛ ଯୁବକ ହେଇଗଲା, ତାହେଲେ ସେ ଯୁବକଟି, ସେ ଯୁବତୀଟି ସେଇଠି ପଥଭ୍ରଷ୍ଟ ହେଉଛି ଯେ କି ମୋତେ ସେ ହୋଟେଲକୁ ନେଲେ, ଏତେ ପ୍ରକାର କାମ କଲେ କିମ୍ବା ଏଇ ଏଇ ଘଟଣା ଘଟିଲା, ଏଇ ଘଟଣା ସବୁ ଆସୁଛି। କିନ୍ତୁ ଆଜ୍ଞା, ସମସ୍ତଙ୍କୁ, ଓଡ଼ିଶାବାସୀ, ଇଣ୍ଡିଆବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କୁ ସୁପ୍ରିମକୋର୍ଟଙ୍କର ଯେଉଁଟା ଖଣ୍ଡପୀଠ ରାୟ ଅନୁସାରେ ଯେଉଁ ଘଟଣା ଅନୈତିକ ସମ୍ପର୍କ ପାଇଁ ଦାୟୀ କେହି ନୁହନ୍ତି ବୋଲି କରାଯାଇଥିଲା। କିନ୍ତୁ ଆଜ୍ଞା, ସେ ଭିଡ଼ିଓଟିକୁ ଉତ୍ତୋଳନ କରି ପର ମୁହୂର୍ତ୍ତରେ ଯୁବତୀମାନେ ଯୁବକମାନଙ୍କୁ ବ୍ଲାକମେଲ୍ କରୁଛନ୍ତି। କାହିଁକି ନା ତୁ ପାରିଲୁନି, ତୁ 5 ମିନିଟ୍ 10 ମିନିଟ୍ରେ ଓହ୍ଲେଇ ପଡ଼ିଲୁ, ଏଇଭଳି କଥା କହି ଯୁବତୀମାନେ ଯୁବକମାନଙ୍କୁ ବ୍ଲାକମେଲ୍ କରୁଛନ୍ତି ଯେ ଏତେ ଟଙ୍କା ଦେ, ନହେଲେ ତୋ ଭିଡ଼ିଓଟି ଭାଇରାଲ କରିବି। କିମ୍ବା ଜସ୍ମିନ୍ ତେଲ ବିଷୟରେ ଆପଣମାନେ ଜାଣିଥିବେ। ଏବେ ଯେଉଁ ମାର୍କେଟରେ ଜସ୍ମିନ୍ ତେଲ ଚାଲିଛି, ସେ ଜସ୍ମିନ୍ ତେଲଟି ଲୋକଙ୍କ ମୁଣ୍ଡକୁ ଘାଇଲା କରିସାରିଲାଣି। ମୋବାଇଲ ଖୋଲୁ ଖୋଲୁ ଜସ୍ମିନ୍ ତେଲ, ଆଉ ୟଙ୍ଗ ଯୁବକମାନେ ସେ ଜସ୍ମିନ୍ ତେଲକୁ ନ ଦେଖିଲେ ବି ରହିପାରୁନାହାନ୍ତି।
ମୁଣ୍ଡ ଲଗେଇବା ପାଇଁ ଆଉ କଣ ଲଗେଇବା ପାଇଁ?
ନାଇଁ, ଜସ୍ମିନ୍ ତେଲ ପ୍ରଥମେ ମୁଣ୍ଡରେ ଲଗାଇବା ପାଇଁ ଥାଏ, କିନ୍ତୁ ଶୀତ ଦିନେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଲଗାଇବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଭାଇରାଲ ହେଇଛି ଜସ୍ମିନ୍ ତେଲଟି,
ଭଲ ୱେରେ ଲଗେଇବ ନା ଖରାପ ୱେରେ ଲଗେଇବ?
ସେ ବର୍ତ୍ତମାନ ଜସ୍ମିନ୍ର ବଦନାମ କରିସାରିଲାଣି। ଯଦି ଜସ୍ମିନ୍ କମ୍ପାନୀ, ଯିଏ ତାର ଜସ୍ମିନ୍ କମ୍ପାନୀ, ସିଏ ଯଦି ଚାହିଁବ ବର୍ତ୍ତମାନ ମାନହାନି ମକଦ୍ଦମା ବି କରିପାରିବ ଯେ ଆଜ୍ଞା, ଯେଉଁ ଯୁବତୀ, ଯେଉଁ ଯୁବକ ଏଇ ଜସ୍ମିନ୍ ତେଲକୁ ନେଇ ଆଜି ଇଣ୍ଡିଆ ସାରା ଯୁବପିଢ଼ିଙ୍କ ପାଖରେ ଭାଇରାଲ ହେଇଛନ୍ତି, ତାଙ୍କ ନାଁରେ ମାନହାନି ମକଦ୍ଦମା ହେଇପାରିବ।
ତାର ଯୋଉ ସେ ଭାଇରାଲ ପାଇଁ ଇଏ କରିବ କାହିଁ? ତାର ତ କମ୍ପାନୀ ଆଡଭର୍ଟାଇଜମେଣ୍ଟ ହଉଛି ନା।
ନାଇଁ, କମ୍ପାନୀ ଆଡ଼ଭର୍ଟାଇଜ ଆଉ କେଉଁଠି ନୁହେଁ।
କେତେ ଟଙ୍କାର?
ମାନେ ସବ୍ୟସାଚୀ ଯେମିତି କହିଥିଲେ ଯେ ଚୁଟିରେ ଲଗେଇବା ପାଇଁ।
କ'ଣ ଅଏଲ୍ଟି, ସେମିତି ଆଉ ଯଦି ଅଲଗା ଅଲଗା କେଉଁ ଜାଗାରେ ଅଏଲ୍ଟି ଲଗାଯାଏ, ତା ଉପରେ ମଧ୍ୟ ମାନହାନି ମକଦ୍ଦମା ହେଇପାରିବ।
କେତେ ଟଙ୍କାର ମାନହାନି ମକଦ୍ଦମା?
5 କୋଟି ଟଙ୍କାର ହେଇପାରିବ, 50 ଲକ୍ଷ ଟଙ୍କାର ହେଇପାରିବ ନିଶ୍ଚିନ୍ତ। ଯେହେତୁ କମ୍ପାନୀ ଯେଉଁ ବ୍ୟକ୍ତିମାନେ ଜସ୍ମିନ୍ ତେଲକୁ ନେଇ ଏତେ ପ୍ରକାର କାଣ୍ଡ ଘଟେଇଲେଣି, ବର୍ତ୍ତମାନ ସେଇ ବ୍ୟକ୍ତିମାନେ କାହିଁକି ଜସ୍ମିନ୍ ତେଲର ମର୍ଯ୍ୟାଦା ହାନି କଲେ?
କିଏ ଦେବ?
ତେଣୁ ତାଙ୍କ ଉପରେ ମାନହାନି ମକଦ୍ଦମା ହେଇପାରିବ। ଆଉ ନଚେତ୍ ବର୍ତ୍ତମାନ ଜସ୍ମିନ୍ ତେଲକୁ ଯାଇକିରି ଯେଉଁ କେସ୍ ଲାଗୁ ହେଲାଣି, ଇଏ ମଧ୍ୟ ଗୋଟେ ନିହାତି ପିଟିସନ୍ ଫାଇଲ୍ କରିପାରିବେ, ଯେଉଁଟାକି PIL file କରିପାରିବେ।
ଭାଇ, ଗୋଟେ ଯେଉଁ ଭାଇରାଲ ଜିନିଷଟା ହେଉଛି, ଏଇଟା ଆପଣଙ୍କ ମତରେ ଏ ଝିଅ ଯଦି କରୁଥିବ, ଆପଣ କହିଲେ ଯେମିତି ପୁଅକୁ ବ୍ଲାକମେଲ୍ କରିବା ପାଇଁ, କିନ୍ତୁ ଯଦି ଗୋଟେ ପୁଅ କରୁଥିବ, ଗୋଟେ ଝିଅର କ୍ୟାରିୟର ଉପରେ କିଛି ଆଞ୍ଚ ପଡ଼େ କି, ପ୍ରଭାବ ପଡ଼େ?
ଆଜ୍ଞା ଦେଖନ୍ତୁ, ଝିଅମାନଙ୍କ ପାଇଁ ମହିଳା ଥାନା ରହିଛି, ଝିଅମାନଙ୍କ ପାଇଁ ମହିଳା କମିଶନ ରହିଛି, ଝିଅମାନଙ୍କ ପାଇଁ ବହୁତ ବଡ଼ ମହିଳା କମିଶନମାନଙ୍କର ସଦସ୍ୟମାନେ ବି ଅଛନ୍ତି, ସଖୀଠୁ ଲଗେଇ ବିଭିନ୍ନ ପ୍ରକାର ରହିଛନ୍ତି। ଯେଉଁଠି ନାରୀ ନିର୍ଯାତନା ଘଟୁଛି, ପୁରୁଷକୁ ଆଗ ବନ୍ଧା ଯାଉଛି। ତେଣୁ ନିହାତି କ୍ରମେ ଝିଅମାନଙ୍କ ନାଁରେ ପୁଅମାନେ କେସ୍ କଲେ ପୁଅମାନେ ହାରିଯାଆନ୍ତି। କାହିଁକି ନା ଝିଅମାନେ ରହିଲେ ତଳେ, ପୁଅମାନେ ରହିଲେ ଉପରେ। ସେଥିପାଇଁ ଯେତେବେଳେ ବର୍ତ୍ତମାନ ସମୟକୁ ଚାହିଁ ଓଲଟ ପାଲଟ ହେଇଗଲାଣି, ତେଣୁ ଝିଅମାନଙ୍କୁ ଉପରକୁ ଆସି ପୁଅମାନଙ୍କୁ ତଳକୁ ଦେଇକି ତାଙ୍କ ନାଁରେ ମାଲି ମକଦ୍ଦମା କରି ବର୍ତ୍ତମାନ ବିଭିନ୍ନ ପ୍ରକାର ହାରାସମେଣ୍ଟ କରୁଛନ୍ତି। ଟଙ୍କା ଆଉ ସୁନା ଆଉ କିଛି ଫାଇଦା ନେବା ପାଇଁ ବିଭିନ୍ନ ପ୍ରକାରର କ'ଣ କେସ୍ ଯୁବତୀମାନେ କରୁଛନ୍ତି।
ଆକ୍ଚୁଆଲି ଦୁଇ ଜଣଙ୍କର କ'ଣ ଫାଇନାଲ କ'ଣ, ଏ ଦୁଇ ଜଣ ବାହା ହେଲେ ଭଲ ହେବ?
ନାଇଁ, ନିଶ୍ଚିନ୍ତ ରୂପେ ଯେହେତୁ ଏତେ ଜୋରରେ ଭାଇରାଲ ହେଲେଣି ସେଇ ଯୁବକ ଯୁବତୀ ଦୁଇ ଜଣ, ସେ ନିଶ୍ଚିନ୍ତ ବାହା ହେଇଯିବା ଦରକାର। ଆଉ ସେ କେଉଁଠି ବେଦୀରେ ବାହା ନ ହୋଇ ସର୍ବସାଧାରଣରେ ହେଲା କି ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ତାଙ୍କ ଦୁଇ ଜଣଙ୍କର ବାହାଘର ସମାପ୍ତି ହେଲେ ଆଉ ଏ ଜସ୍ମିନ୍ ତେଲ ଆଗକୁ ଆସିବ ନାହିଁ କିମ୍ବା ଆଉ ଦ୍ୱିତୀୟ ପିଢ଼ି ଜସ୍ମିନ୍ ତେଲ ବିଷୟରେ ଆଉ ଆଲୋଚନା କରିବେ ନାହିଁ।
ବାହାଘର ହେଲା ପରେ ଆଉ ମାନହାନି ମକଦ୍ଦମା କରିବେନି ଜସ୍ମିନ୍?
ବାହାଘର ହେଇଗଲା ପରେ ଆଉ ମାନହାନି ମକଦ୍ଦମା ଜସ୍ମିନ୍ ତେଲ କମ୍ପାନୀ ମାଲିକ କରିପାରିବେ ନାହିଁ।
ତାହେଲେ ଏମାନେ ଜଲ୍ଦି ବାହା ହେଇଯିବା ଦରକାର।
ନିହାତି ଏ ଦୁଇ ଜଣଙ୍କୁ ବିବାହଘର ବନ୍ଧନରେ ବାନ୍ଧି ଦେବା ଦରକାର, କାହିଁକିନା ଯେଉଁଠି ବାହାରିଲେ ବି ଏଇ ଜିନିଷ, ଏଇଠି ବାହାରିଲେ ବି ଏଇ ଜିନିଷ ରହିଛି।
ନ ବାହା ନହେଲେ ଦୁଇ ଜଣ ମିଶିକି ଦେବେ।
ନ ବାହାରିଲେ କିନ୍ତୁ ଏମାନଙ୍କ ନାଁରେ ମାନହାନି ମକଦ୍ଦମା ଜସ୍ମିନ୍ କମ୍ପାନୀ ଚାହିଁଲେ କରିପାରିବ।